ଆପଣମାନଙ୍କୁ ସମସ୍ତଙ୍କୁ ସାନ ଆକ୍ଟିଂ ସ୍ୱାଗତ କରୁଛି। ଆମେ ଗୋଟେ ମ୍ୟାରେଜ୍ ପାର୍ଟିକି ଯାଉଛୁ। ଦେଖନ୍ତୁ ଭାଇନା କେମିତି ଦେଖାଯାଉଛନ୍ତି। ଭାଇନା, ଟିକେ ଆଡ଼େ ଅନା। ଓହୋ, ହଳଦୀ ବସନ୍ତ ଆଜି ହେଇଯାଇଛନ୍ତି ଭାଇନା। ସେ ଟିକେ ଚାହୁଁନାହାନ୍ତି। ସାନୁ, ଆସିଲୁ। ମୋ ପୁଅ କେମିତି ଦେଖାଯାଉଛି ଦେଖନ୍ତୁ। ଏମିତି କାହିଁ କହୁଛୁ ଚୌକିଟାକୁ? ଭାଇନା ଏଠି ବସିକି ତାଙ୍କ ଅଫିସ୍ ୱାର୍କ କରୁଛନ୍ତି। ସାନୁକୁ ଏଠି ବହୁତ ଗରମ ଲାଗୁଛି, ବହୁତ ଖରା ହେଉଛି। ପୁଅ, ଆସୁନୁ, ଯିବୁ, ଦେଖିକି ଆସିବା। ଯିବୁନୁ? ଏଠି ବସତୁ ବାବାଙ୍କ ପାଖରେ। ଆସନ୍ତୁ ଦେଖିବା ମନ୍ଦିର। ମନ୍ଦିର ତ ପହଡ଼ ପଡ଼ିଯାଇଛି। ମନ୍ଦିରର ଦୃଶ୍ୟଟା ଦେଖିଦେବା। ଏଇଟା ହେଉଛି ଖୋର୍ଦ୍ଧାର ଗୁରୁଜଙ୍ଗ ଧବଳେଶ୍ୱରଙ୍କ ମନ୍ଦିର ନା? ଧବଳେଶ୍ୱର ମନ୍ଦିର। ମନ୍ଦିର ପହଡ଼ ପଡ଼ିଯାଇଛି କହୁଛନ୍ତି। ଚାଲ ଦେଖିବା।
ବାବା କଣ ଅଛି?
ହୁଁ?
ବାବା କଣ ଅଛି?
ସେଇଠୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗର ଧବଳେଶ୍ୱର ମନ୍ଦିର। ମୋର ଗୋଟେ ସିଷ୍ଟରର ଭଉଣୀର ମ୍ୟାରେଜ୍ ହେଉଛି, ଆମେ ସେକୁ ଦେଖିବାକୁ ଆସିଛୁ। ଏଇଟା ଇ କେଉଁ ଠାକୁରାଣୀ ନା ମା କ'ଣ ପୁଣି ନାଁ କ'ଣ ଲେଖା ହେଇଛି?
କିଛି ଲେଖା।
ବନ୍ଦ ହେଇଛି ସବୁ। କ'ଣ ହୁଣ୍ଡି?
ହିଣ୍ଡି ମା ଇଆଡ଼େ।
ଏଇଠୁ ଏଇଠୁ।
ହନୁମାନ ମାନ।
ସବୁ ମନ୍ଦିର ପହଡ଼ ପଡ଼ିଛି, ମନ୍ଦିର ସବୁ ବନ୍ଦ। କଣ ଦେଖିବା, ସବୁ ମନ୍ଦିର। ଇଏ ବି ମା ଲକ୍ଷ୍ମୀଙ୍କ ମନ୍ଦିର, ଏଠି ପହଡ଼ ପଡ଼ିଛି। ବା, କେତେ ସାବୁଲୁ! ୱାଓ, ବାବା, ବାବାଙ୍କର ସବୁ ନାଗ ସାପ, ଯାହାର ସବୁ ଯାଚଙ୍ଗା ଥାଏ, ସେ ଏଠି ସବୁ ତାଙ୍କ ଛୁଆ ପିଲା ଯାହା ପାଇଁ ଯିଏ ଯାଚିଥାଏ ସେଠି। ଦେଖ କେତେ ଫଟୋ।
ସବୁ ସବୁଠୁ ବଡ଼ ମୂର୍ତ୍ତି।
କେତେ ନାଗ ସାପ। କେତେ ନାଗ ସାପ। ଧବଳେଶ୍ୱର ବାବା, ବାବାଙ୍କର ମନ୍ଦିର ପ୍ରକୃତରେ କୋଉଟା?
ସେଗୁଡ଼ା ଏଗୁଡ଼ା ହେଲା ଫ୍ୟାନ୍ ଲାଗିଲା ଏଇ ବଡ଼।
ହଁ, ଦେଖିଲେ ନା ପୁଅ, ଏଇ ମନ୍ଦିରରେ ନିଶ୍ଚିତ ଇଏ ଥିବେ, କ'ଣ କହିଲୁ, ସାପ ଥିବେ। ହଁ, ଇଏ କ'ଣ କେଜାଣି? ଇଏ କ୍ୟା ହେ?
ଫଳ ଗୁଡ଼ା।
ଇଏ କି ଫଳ କେଜାଣି? ୟା ନାମ ତୁ ଜାଣିଛୁ?
ଡ୍ରାଗନ ଫ୍ରୁଟ୍। Dragon fruit.
ତୁ କେମିତି ଜାଣିଛୁ?
ଡ୍ରାଗନ ଫ୍ରୁଟ୍ କେମିତି ଜାଣିବି?
ବହୁତ ସୁନ୍ଦର ଦେଖାଯାଉଛି।
ଯେତିକି ସୁନ୍ଦର ସେତିକି ଭୟାନକ। ବଞ୍ଚିଥିବ ଦେଖୁନୁ, ଏମିତି ଥିବ ଦେଖୁନୁ। ଏମିତି ଆଙ୍ଗୁଠି ପୁରା ମାନେ ଫାଟ। ଏ ଫୋପଡ଼ା ହେଇଛି, ସେ ବଡ଼ ହେଲା ନେଲେ ହବ।
ନାଇଁ ଲୋ ବାପା, ଏଠୁ କିଛି ନେଇ ହବନି ରେ ଧନ। ଆ ପିଲାମାନେ, ଏତେ କ'ଣ ସାପ ଥୁଆ ହେଇଛି ଏଠିକି? ଆସିଲେ ଆସିଲେ କହିଲେ ଟିକେ ସବୁ, ଏତେ କ'ଣ ପାଇଁ ସାପ ଥୁଆ ହେଇଛି ଏଠି?
ଏଠି ନା ବା ଧବଳେଶ୍ୱରଙ୍କ ଏଇଟା ଫଟୋ ବୋଧେ, ସାପ ବେଶୀ ଥୁଆ ହେଇଛି।
କ'ଣ କହିଲୁ? ତମ ଗାଁ ଏଇଠା? ତମ ଘର ଏଇଠି? ଯୋଉ ଧବଳେଶ୍ୱରଙ୍କ ବଡ଼ ମନ୍ଦିର କୋଉଠି? ଯୋଉଠି ଧବଳେଶ୍ୱର ଅଛନ୍ତି, ସେଟା କୋଉ ମନ୍ଦିର? ସେ ପହଡ଼ ପଡ଼ିଛି?
ନା, ହଁ, ପହଡ଼ ପଡ଼ିଛନ୍ତି।
ଏଇ ଯୋଉ ଇଏ କଣ କ'ଣ କହିଲୁ?
ସେଇଠି ଶୋଇଛି।
କୋଉଠି ଶୋଇଛନ୍ତି ଦିଅ? କି ଜାଣିଲୁ ଦିଅ ସେ ଘରେ ଶୋଇଛନ୍ତି ବୋଲି?
ହଁ, ସେଇଠି ଆମ ବାବା।
ଯୋଉ ଦିଅ କଣ ଭୋଗ ଖାଇକି?
ଭୋଗ ଖାଇକି ତା ଭିତରେ ଶୋଇଛି।
ଏଠି ଭୋଗ ଖାଇକି ସେଠି ଶୋଉଛନ୍ତି। ଗଛରେ କେମିତି ଗଛରେ ଅଛନ୍ତି, ବେଲ ଗଛରେ ଅଛନ୍ତି ଠାକୁର।
ତ ଛୁରୀ
ନାଇଁ ନା, ତାଙ୍କୁ ଛୁଅନି।
କଣ?
ଚାଲ ଯା, ସେଠି ଯା।
ପୋତା ହେଇଛି।
ଚାଲ, ସେଠି ଯା। ଦେଖିଲେ କେତେ ନାଗ ସାପ, ବାବାଙ୍କର ବାହନ ସବୁ ଅଛନ୍ତି। ଯାହାଙ୍କର ଯାଚଙ୍ଗା ସବୁ ଥାଏ, ସେଠି ପୂରଣ କରିବା ପାଇଁ ଇଏ କରିଥାନ୍ତି। ଫ୍ରେଣ୍ଡସ୍, ସବୁ ମନ୍ଦିର ପହଡ଼ ପଡ଼ିଯାଇଛି। ଆମେ ଖାଲି ତାର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନଙ୍କୁ ଦେଖୁଛୁ। ବହୁତ ଖରା ହେଉଛି, ମୁଣ୍ଡ କ'ଣ ହେଇଯାଉଛି। ସାନୁ ତ ଖାଲି କହିଲାଣି, ପଳେଇବା ପଳେଇବା ମାମା ଘରକୁ। ଯେଉଁ ମନ୍ଦିର ଦେଖିଲେ ସବୁ ମନ୍ଦିର ହିଁ ପହଡ଼ ପଡ଼ିଯାଇଛି, ବନ୍ଦ ଅଛି। ଆସନ୍ତୁ ଦେଖିବା, ଖାଲି ବାହାରର ତାର କାରୁକାର୍ଯ୍ୟଟା ଦେଖିବା। ଏଇଠି ବଡ଼ ଓଷା ହୁଏ, ଏଇଠି ଫେମସ୍। ଦେଖିବା, ଆରେ ଏପଟକୁ ଆସ। ଆରେ ଆରେ, ସେ ନନ୍ଦୀ ଭୁଙ୍ଗି। ଦେଖିବା ପାଣି ଭିତରେ।
ଭାଇ।
ତାତିଲେ ତାତିବ, ତାତିଲେ ତାତିବ। ମୁଁ ଦିହ କଣ ହଉଛି ଭାବେ।
ଆମେ ଖାଇସାରିଲୁଣି, ଦରକାର ନାହିଁ।
150।
ଗୋମୟ ଉଦକେନ ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ।
ଓଇ ଗୁଆ ଘିଅ, ତୋ ମାଉସୀର ବାହାର ହଉଥିଲା। ସାନୁ କେମିତି ମୁଁ ସିଆଡ଼େ ପଳେଇ। ହଁ, ଆମେ ଖାଇଲୁ ବା ସମସ୍ତେ ସାଙ୍ଗ। ସତରେ ବଢିଆ ଲାଗୁଛି ନା ପାଣି? ପାଣି ମଝିରେ ବାହାଘର। ପୁଅ ଦେଖି, ମୋ ପୁଅ, ମୋ ପୁଅର ମୋର ଗୋଟେ ଫଟୋ ଉଠେଇବା ଯେ। ଏ ପୁଅ ବ୍ଲେଜରଟା ବଢିଆ ହେଇଛି। ଛାଡ଼ିଗଲ ନନ୍ଦୀ, ଏଇ ତମ ପାଖେ ଯାହା ସବୁ ଭିଡ଼ିଓ ସବୁ ହ୍ୱାଟ୍ସଆପରେ ଛାଡ଼ିବ।
ଲାଇଟ୍ କାଇଁ ଆସୁନି?
ପୁଅ ଆଗ ପଟକୁ ଯାଇକି କରୁନୁ କରୁଛୁ ବା।
ଆକୃତି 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 ବିଜ୍ଞାନ୍ତେ ବିଜ୍ଞାନ୍ତେ ମନସ ମନସ ସପରିବେଶ।
ତମର କଣ କେହି ଭାଉଜ ହେରିକା ନାହାନ୍ତି?
ଭାଉଜ ସବୁ ତ ଖାଲି ଖୁଡ଼ି ଆଉ ମାଇଁ ଆଉ ଖୁଡ଼ି ଖୁଡ଼ି ସମସ୍ତେ। ଆମର କେହି ଭାଉଜ ନାହାନ୍ତି ତ। ଆମେ ତ କୋଉ କୁଣିଆ ନାହାନ୍ତି। ଆମ ବାବା ମାଲି ସବୁ ଦୀତ ଆସିଛନ୍ତି, ଖୁଡ଼ି, ପିଇସି, ମାଇଁ। ଭାଉଜ କେହି
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ପାଣି ଭିତରେ ବାହାଘର ହେଉଛି। ଆଉ ଆସନ୍ତୁ ଦେଖିବା ତାର ଚତୁର ପୁଅର ଟିକେ ଦେଖିଦେବା।